ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଡିଇଏଲ୍ଇଡି ପରୀକ୍ଷା ଅନଲାଇନରେ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏନେଇ ବୋର୍ଡ କାର୍ଯ୍ୟାଳୟରେ କର୍ତ୍ତୃପକ୍ଷଙ୍କୁ ଭେଟି ନିଜର ଦାବି ସମ୍ପର୍କରେ ଜଣାଇବାକୁ ଆସିଥିଲେ। ହେଲେ କାର୍ଯ୍ୟାଳୟର କର୍ମଚାରୀମାନେ କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଦେଇନଥିଲେ ବୋଲି ଛାତ୍ରମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ଜେଇଇ ଓ ନିଟ୍ ପରୀକ୍ଷା ଅଫଲାଇନରେ ସରକାର ଘୋଷଣା କରିଥିଲେ ମଧ୍ୟ ପରୀକ୍ଷା ଦେବା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରୁଛନ୍ତି। ହେଲେ ଡିଏଲ୍ଇଡିର ଅଫଲାଇନ ପରୀକ୍ଷା ହେଲେ ନିଜ ଖର୍ଚ୍ଚରେ ବହୁ ଦୂରଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ପରୀକ୍ଷା ଦେବେ। ଫଳରେ ଏଠାରେ ରହିବା, ଖାଇବା ଆଦିର ସମସ୍ୟା ଦେଖାଦେବ। ତେଣୁ ଏହାକୁ ବାତିଲ କରି ଅନଲାଇନରେ ପରୀକ୍ଷା କରିବାକୁ ବୋର୍ଡ କର୍ତ୍ତୃପକ୍ଷ ଗଣଶିକ୍ଷା ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଦାବି ଜଣାଇଛନ୍ତି।
ଆମେ ଆଜି ଆସିଥିଲୁ ବୋର୍ଡ଼ର ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ। ଏକ ଚିଠି ଆମେ ତିଆରି କରିଥିଲୁ ବୋର୍ଡ଼ର ଅଧ୍ୟକ୍ଷଙ୍କୁ ଦେବା ପାଇଁ ଯେ ଆମର ଯେଉଁ ଅଫଲାଇନ୍ ଏକ୍ଜାମ୍, ଆମର ଡିଏଲ୍ଇଡ଼ିର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଉପରେ ଅଫଲାଇନ୍ ଏକ୍ଜାମ୍ ହେବ ବୋଲି କୁହାଯାଉଛି। ତ ଏଇ ଅଫଲାଇନ୍ ଏକ୍ଜାମ୍କୁ ବିରୋଧ କରିକି ଆମେ ଏକ ଦାବିପତ୍ର ଦେବାକୁ ଆସିଥିଲୁ ଅଧ୍ୟକ୍ଷଙ୍କୁ। ମାତ୍ର ଅଧ୍ୟକ୍ଷା ଆମକୁ ଭିତରକୁ ଛଡ଼ାଗଲା ନାହିଁ ଦାବିପତ୍ର ଦେବା ପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।